ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଯେତେ ଯେତେ ସିନ୍ଦୁରା ଫାଟୁଥିଲା, ସେତେ ସେତେ ସୁନ୍ଦର ଦିଶୁଥିଲା ନୀଳମଣିଙ୍କ ନୀଳକନ୍ଦର। ବଡ଼ଦେଉଳର ପାରା ଦଳଦଳ ଉଡ଼ିଯିବା ପରି ରାତି ପାହିବା ବେଳକୁ ବଡ଼ଦାଣ୍ଡରେ ଛୁଟିଥିଲା ଶ୍ରଦ୍ଧାଳୁଙ୍କ ସୁଅ। ସ୍ନାନମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ କରିବାକୁ ଦିନ ବଢ଼ିବା ସହ ଉଛୁଳି ଉଠିଥିଲା ଭକ୍ତିର ଜୁଆର।
ବାମ କରେ ମୁରଲିକା ଶିରେ ଶିଖି ପୁଚ୍ଛ ଶିଖା ଶିରେ।
ସେ ଭକ୍ତର ଠାକୁର, ଭାବର ଠାକୁର। ସେଇଥିପାଇଁ ତ କାହିଁ କେତେ ଦୂରରୁ ପିଲା ଛୁଆଙ୍କୁ ଧରି ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥିଲେ ଅଗଣିତ ଶ୍ରଦ୍ଧାଳୁ। କାଳିଆ ସାଆନ୍ତଙ୍କ ମାନବୀୟ ଲୀଳାର ଅନନ୍ୟ ନିଦର୍ଶନ ସ୍ନାନଯାତ୍ରା ଦେଖିବାକୁ ଆଜି ବଡ଼ଦାଣ୍ଡ ପାଲଟିଥିଲା ଜନସମୁଦ୍ର। ଚକା ଆଖିରେ ଆଖି ମିଶାଇବାକୁ ବାହାର ରାଜ୍ୟରୁ ଏପରିକି ଦରିଆ ପାରିରୁ ବି ଧାଇଁ ଆସିଥିଲେ ଜଗନ୍ନାଥ ପ୍ରେମୀ।
ମୁଁ ବର୍ଣ୍ଣନା କରିପାରୁନି, ଏତେ ଖୁସି। ଏଟା ସୌଭାଗ୍ୟର କଥା ଭଗବାନଙ୍କ ଏହି ସମୟରେ ଦର୍ଶନ କରିବାଟା।
ଯେଉଁ ପ୍ରଭୁଙ୍କର ଆଖି ଦିଟା ଦେଖିବା ପାଇଁ ଏତେ ଦଳା ଚକଟାରେ ଶ୍ରୀମନ୍ଦିର ଭିତରକୁ ଯାଆନ୍ତି ଭକ୍ତମାନେ, ଆଜି ସେଇ ପ୍ରଭୁ ଆମ ପାଖକୁ ଆସିଛନ୍ତି। ଆଠୁ ଆଉ ବଡ କଥା କଣ ଅଛି ଆଜ୍ଞା?
ସମସ୍ତେ ମୋ ପରିବାର ଅଛନ୍ତି, ମୁଁ ନିଜେ ହଜିଗଲି। ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମୁଁ ତ କିଛି ଅସୁବିଧାରେ ପଡ଼ିନି, କିନ୍ତୁ ମୋ ପରିବାର ମୋତେ ବହୁତ ବ୍ୟାକୁଳ ହେଇକି ଖୋଜୁଛନ୍ତି। ମୋ ପୁଅ, ସ୍ୱାମୀ, ଭାଇ, ଭଉଣୀ। ପ୍ରଭୁ ଜଗନ୍ନାଥ ଦୟାରୁ ବହୁତ ଶୀଘ୍ର ମୋତେ ଆଣିକି ସେମାନଙ୍କ ସହିତ ଭେଟ କରିଦେଲେ।
ଦର୍ଶନ କରିସାରିଲେଣି, ଏଇ ଦେଖା ଦଉଛନ୍ତି, ବହୁତ ଆନନ୍ଦ ଲାଗୁଛି।
महाराष्ट्र से एक भक्त आए थे और उन्होंने गणेश जी के रूप में दर्शन किया था जगन्नाथ प्रभु का, तो हम भी उसी के दर्शन के अभिलाषी होके आए हैं।
I've been to Jagannath Puri many times. This is the first time I've seen the Snan Yatra. Ishvara Parama Krishna Sachitananda Vigraha Anadi Radhe Govinda Sarva Karana Karanam. Krishna is the cause of all causes.
Rath Yatra ପୂର୍ବରୁ ବଡ଼ ଠାକୁରଙ୍କ ସବୁଠୁ ବଡ଼ ଯାତ୍ରା ସ୍ନାନଯାତ୍ରା। ସେଥିପାଇଁ ନିଜ ନିଜ ଅନୁସାରେ ସେବା ଯୋଗାଇ ଦେବାକୁ ବଡ଼ଦାଣ୍ଡରେ ଆଜି ତଲ୍ଲୀନ ଥିଲେ ଅଗଣିତ ଭକ୍ତ। ଘଣ୍ଟ ଘଣ୍ଟା ମୃଦଙ୍ଗ ସାଙ୍ଗକୁ ଗୁଞ୍ଜରିତ ହେଉଥିଲା ଜୟ ଜଗନ୍ନାଥ ଧ୍ୱନି। ଦେଖନ୍ତୁ କିପରି କୁନି ବାଦ୍ୟକାରଟିଏ କଳା ଠାକୁରଙ୍କୁ ସମର୍ପି ଦେଉଛି ନିଜ ବାଦ୍ୟକଳା। କିଏ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଥିଲେ, ଆଉ କିଏ ନିଜକୁ ସଜାଇଥିଲେ ପରମ ଭକ୍ତ ହନୁମାନ ବେଶରେ। ଅସମ୍ଭବ ଗହଳି ଭିତରେ କିଏ ସବୁକିଛି ତୁଚ୍ଛ କରି ବଡ଼ଦାଣ୍ଡରେ ମୁଣ୍ଡିଆ ମାରୁଥିଲା, କିଏ ଦୀପଟିଏ ଟେକି ଗୁହାରି କରୁଥିଲା, ଆଉ କିଏ ମନସ୍କାମନା ପୂରଣ ପାଇଁ ପଣତ ପାତୁଥିଲା। ଏପଟେ କାଳେ ସୁନା ପୁଅକୁ ଗରମ ଗୁଳୁଗୁଳି ଲାଗୁଥିବ, ଦେହରୁ ଝାଳ ବୋହୁଥିବ, ସେଥିପାଇଁ ବହୁ ଦୂରରେ ଥାଇ ନିଜେ ଖରାରେ ଠିଆ ହୋଇ ବି ଅତି ଯତ୍ନରେ ବିଞ୍ଚଣା ବିଞ୍ଚି ଦେଉଥିଲେ ଜଣେ ମହିଳା। କଥାରେ କହନ୍ତିନି, ମା ମନ ପରା।
इतना गर्मी है, ठाकुर जी को ये अलर्ट सेवा करना चाहिए, सबको करना चाहिए। ये पवन हो ना, ये पवन ये सीधा प्रभु के श्री अंग में जाके उनको सुख दे रहे।
ମହାପ୍ରଭୁ ଯେତେବେଳେ ଯେତେବେଳେ ବାହାରକୁ ଆସନ୍ତି, ବାହାରି ନୃତ୍ୟ ସେବା ମହାପ୍ରଭୁଙ୍କ ପାଇଁ ମାହାରୀମାନେ ଯୋଗାଇ ଦେଉଥିଲେ। କିନ୍ତୁ ଏବେ ସେ ସେବାରୁ ଆମେ ବଞ୍ଚିତ ହୋଇଛେ। ଛତିଶା ନିଯୋଗରୁ ଗୋଟେ ସେବା, ନାରୀ ସେବା ଆଉ ନାହିଁ। କିନ୍ତୁ ଆମେମାନେ ଆମ ନୃତ୍ୟ ମାଧ୍ୟମରେ ସେ ସେବାକୁ ବଜାୟ ରଖିବାକୁ ଚେଷ୍ଟିତ। ମୁଁ ଦୀର୍ଘ 20 ବର୍ଷ ହେବ ମହାପ୍ରଭୁଙ୍କ ସେବାରେ ନିୟୋଜିତ।
ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରି ରାଜ୍ୟ ତଥା ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସକାଳ ପ୍ରାୟ 7ଟା ବେଳେ ପହଞ୍ଚି ଶ୍ରୀଜୀଉଙ୍କ ପହଣ୍ଡି ଦେଖିବା ସହ ସ୍ନାନବେଦୀରେ ମଙ୍ଗଳ ଆଳତୀ ମଧ୍ୟ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିକଶିତ ଓଡ଼ିଶା ନିର୍ମାଣ ପାଇଁ ମହାପ୍ରଭୁଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିଥିବା ସେ ପ୍ରକାଶ କରିଛନ୍ତି।
ପ୍ରଥମ ଥର ପରି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା ଆଜି ଇଏ ପହଣ୍ଡି ବିଜେରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ଯେଉଁ ମଙ୍ଗଳ ଆଳତୀ ହେଲା, ମହାପ୍ରଭୁଙ୍କର ଦର୍ଶନ ହେଲା ଏବଂ ନିଶ୍ଚିତ ଭାବରେ ବିଶ୍ୱବାସୀଙ୍କର ସର୍ବକଲ୍ୟାଣ ସର୍ବମଙ୍ଗଳ ହେବା ସହିତ ଆସନ୍ତା ଯେଉଁ ହେବାକୁ ଥିବା ରଥଯାତ୍ରା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି। ନିଶ୍ଚିତ ଭାବରେ ଏ ସମସ୍ତ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପ୍ରଶାସନ ତରଫରୁ, ସେବାୟତମାନଙ୍କ ତରଫରୁ ଏ କାର୍ଯ୍ୟକ୍ରମ କରାଯାଉଛି। କୌଣସି ପ୍ରକାରର ତ୍ରୁଟି ବିଚ୍ୟୁତି ନାହିଁ ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ବହୁତ ଭଲରେ ଭଲରେ ମହାପ୍ରଭୁଙ୍କର ଏ ରଥଯାତ୍ରା କାର୍ଯ୍ୟକ୍ରମ।
ପୁରୀରୁ ମଧୁସୂଦନ ମିଶ୍ର ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।